ନମସ୍କାର, ଜୟ ଜଗନ୍ନାଥ। ମୁଁ ନନ୍ଦିନୀ, ମୋ ଚ୍ୟାନେଲ୍ ମୁଁ ଓଡ଼ିଆ ଝିଅ ନନ୍ଦିନୀକୁ ସ୍ୱାଗତ କରୁଛି। ଆଜି ମକର ସଂକ୍ରାନ୍ତି ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭକାମନା, ଶୁଭେଚ୍ଛା ମୋ ତରଫରୁ। ଆଜି ଆମ ଘରେ ସେମିତି କିଛି ସ୍ପେଶାଲ୍ ତ ହେଉନି। ସଂକ୍ରାନ୍ତିରେ ସମସ୍ତଙ୍କ ଘରେ ଯେମିତି ବିନା ପିଆଜ ରୋଷେଇ ହୁଏ, ସେମିତି ହିଁ ଆମ ଘରେ ବି ହେଉଛି। ଆଉ ସ୍ପେଶିଆଲି ଗୋଟେ ଶାଗର ରେସିପି ମୋ ମାଆ ବହୁତ ଭଲ କରନ୍ତି, ସେଇ ଶାଗର ରେସିପି ମୁଁ ଆଜି ଆପଣମାନଙ୍କୁ ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଯଦି ଭଲ ଲାଗେ ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ ବି କରିବେ। ଆଉ ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ନିଶ୍ଚୟ ଭଲ ଲାଗିବ। ତ ଡେରି କରିବାନି, ଚାଲନ୍ତୁ ସେ ରେସିପି ଦେଖିନେବା। ଶାଗ ରେସିପି ପାଇଁ ଫାଷ୍ଟ ସେ ଯେଉଁ କୋଶିଳା ଶାଗ, କୋଶିଳା ଶାଗ ଦରକାର। ମେନ୍ ହେଉଛି ମୋତେ କୋଶିଳା ଆଉ ନେଉଟିଆ ଭିତରେ କନଫ୍ୟୁଜ୍ ହୁଏ। ଏଇଟା ହେଉଛି କୋଶିଳା ଶାଗ। ତାପରେ ପରିବା ଏଥିରେ ପଡ଼ିବ। ମେନ୍ ଯାହା ବି ପରିବା ଆପଣ ନେଇପାରିବେ, କିନ୍ତୁ ମେନ୍ ଆମର ଏଠି ଯାହା ଥିଲା ଆଭେଲେବୁଲ୍ ତ ସେତିକି ଆମେ ନେଇଛୁ। ଶିମ୍ବ, ଆଉ ଏଇଟା ହେଉଛି ଆଳୁ, ଏଇଟା ଗାଜର, ବିନ୍ସ, ଆଉ ଏଇଟା ବୋଇତ କଖାରୁ। ଏଇଟା କଖାରୁ କହିଲେ ଆମ ଗାଁରେ ବୁଝନ୍ତି ପାଣି କଖାରୁ ବୋଲି, ସେଥିପାଇଁ ମୁଁ ଏଇଟା ବୋଇତ କଖାରୁ କହିଲି। ତାପରେ ମସଲା ଆପଣ ମେନ୍ ହେଉଛି ପଞ୍ଚଫୁଟଣ ତ ନିଶ୍ଚୟ ନେବେ, ଅଦା, ଲଙ୍କା ଅଛି, ଶୁଖିଲା ଲଙ୍କା। ଆଉ ଏଥିରେ ଯେହେତୁ ଏଇଟା ସଂକ୍ରାନ୍ତି ପାଇଁ ହେଉଛି, ତ ଏଇଟା ମେନ୍ ହେଉଛି ଆମର ଏଥିରେ କୋରା ନଡ଼ିଆ। ଦେନ୍ ଏଇଟା ହେଉଛି ଚିନା ବାଦାମ, ଯେଉଁଟାକି ଆମେ ଭାଜିକି ତାକୁ ଗୁଣ୍ଡ ହେଇଛି, ଦରଦରା ଟାଇପ୍ର ହେଇଛି। ଆଉ ଏଇଟା ହେଉଛି ବଡ଼ି, ବଡ଼ି ଯେଉଁଟାକି ଆମର ଘରେ ତିଆରି ବଡ଼ି, ଆଉ ସେଇଟା ବି ସେମିତି ଭଜା ହେଇକି ଚୁରା ହେଇଛି। ତାପରେ ଷ୍ଟାର୍ଟ କରିବା। ଆଉ
ତେଲ।
ତେଲ ତ ପଡ଼ିଛି ଅଲରେଡ଼ି ସେଇଥିରେ। ବଡ଼ି ଆଉ ଏଇଟା କ'ଣ ଚିନାବାଦାମ ଭଜା ହେଇଥିଲା। ଫାର୍ଷ୍ଟରେ ଶୁଖିଲା ଲଙ୍କା ପଡ଼ିଲା। ତାପରେ ପଞ୍ଚ ଫୁଟଣ, ହାଫ୍ ଚାମଚ ପଞ୍ଚ ଫୁଟଣ ନେଲେ ହେଇଯିବ। ପଞ୍ଚ ଫୁଟଣ ଫୁଟି ସାରିଲା ପରେ ତାପରେ ଆମେ ଅଦା ପକାଇବା। ଅଦା ଟିକେ ଭାଜି ଦେଇକି ତାପରେ ସାଙ୍ଗେ ସାଙ୍ଗେ ଆମେ ପରିବା ସବୁ ପକାଇଦେବା। ଏଇଟା ଟିକେ ଭଜା ହେବ ଆଉ ତାପରେ ସିଝିବ ଏ ପରିବା ଟିକେ, ସେଥିପାଇଁ ଘୋଡ଼େଇ ଦେବା ଆମେ। ଲୁଣ ହଳଦୀ ବି ପଡ଼ିବ ନା, ଲୁଣ ହଳଦୀ ପକାଇ ଦେଇକି ତାପରେ ଘୋଡ଼େଇ ଦେବା। ଆଉ ହଳଦୀ ହାଫ୍ ଟି ସ୍ପୁନ୍ ପକାଇ ଦେଇଛି। ତାପରେ ଏଇଟା ଲୁଣ ବି ସେଇ ହାଫ୍ ଟି ସ୍ପୁନ୍ ବି ହିଁ ପଡ଼ିବ, କାହିଁକିନା ଆମେ 2 ବିଡ଼ା ହିଁ ଶାଗ ନେଇଛୁ, ତ ବେଶୀ ଶାଗ ବି ନୁହେଁ। ଆଉ ପରିବା ବି ବହୁତ କ୍ୱାଣ୍ଟିଟି କମ୍, ଆମେ 4 ଜଣ ଲୋକଙ୍କ ପାଇଁ ହିଁ ହେଉଛି। ଆପଣ ଚାହିଁଲେ କମ୍ ବେଶୀ କରିପାରିବେ। ଏଇଟା ଘୋଡ଼େଇ ଦେବା। ମଝିରେ ମଝିରେ ଚେକ୍ ବି କରୁଥିବେ କି ଏଇଟା ସିଝିଲା କି ନାହିଁ ପରିବା। ଏବେ ବର୍ତ୍ତମାନ ତ ସିଝିନି, ଆଉ ଟିକେ ସିଝିବ ବୋଧେ। ଏବେ ସିଝିଗଲାଣି କି ନାହିଁ ଦେଖିବା। ସିଝିଗଲାଣି ଲାଗୁଛି, ସିଝିଗଲାଣି ପରିବାଟା। ତାପରେ ଏଇଟା ନେଉଟିଆ ଶାଗ ଯେଉଁ ଥିଲା, ଏଇଟା ଆମେ କୋଶିଳା ନା ନେଉଟିଆ, କୁଶିଳା, ସରି କୁଶିଳା। ଏଇଟା ମୁଁ ନେଉଟିଆ ଆଉ କୁଶିଳାରେ କନଫ୍ୟୁଜ୍ ହୁଏ, ତ ଏଇଟା କୁଶିଳା ଶାଗ। କୋଶିଳା ଶାଗ ପଡ଼ିଲା ପରେ ଟିକେ ଭାଜିଦେବେ, ଭଲସେ ମିଶାଇ ଦେବେ। ଆକୁ ଘୋଡ଼ା ହବ ନା ଘୋଡ଼ା ହବନି?
ଘୋଡ଼ା ହେବ ନା ଘୋଡ଼ା ହେବ? ଏଇଟା ବି ଟିକେ ଘୋଡ଼େଇ ଦେବା ଆମେ। ଇଏ ବି ଟିକେ ହେଇଗଲା ପରେ ବର୍ତ୍ତମାନ ଶାଗ ବି ସିଝିଗଲାଣି। ତାପରେ ପଡ଼ିବ କ'ଣ? ଏଇଟା ବଡ଼ି, ଯେଉଁଟା ଆମେ ବଡ଼ି ଚୁରା କରିଥିଲେ, ବଡ଼ି ଚୁରା ପଡ଼ିବ। ବଡ଼ି ପଡ଼ିଲା ପରେ ଆମେ ତାକୁ ଭାଜି ଦେଇଛେ। ତାପରେ ଏବେ କ'ଣ ପଡ଼ିବ? ଚିନାବାଦାମ, ଯେଉଁଟା ଭଜା ହେଇକି ଚୁରା ହେଇଥିଲା, ସେଟା ଏବେ ପଡ଼ିଲା। ତାକୁ ବି ମିଶାଇଦେବା। ନଡ଼ିଆଟା କେତେବେଳେ ପଡ଼ିବ? ତାପରେ ସବା ଲାଷ୍ଟରେ ନଡ଼ିଆ ପଡ଼ିବ। ନଡ଼ିଆ କୁରା 25 ଗ୍ରାମ ଭିତରେ ସବୁ ରହୁଛି। ନଡ଼ିଆ ବି ସେ 25 ଗ୍ରାମ, ବଡ଼ି ଆଉ ଚିନାବାଦାମ ଯେଉଁ ନେଇଛି ସେ 25 ଗ୍ରାମ ସବୁ ରହୁଛି। ଯେହେତୁ ଆମର 2 ବିଡ଼ା ଶାଗରେ ହେଇଛି 4 ଜଣଙ୍କ ପାଇଁ, ତ ସେଥିପାଇଁ ସେଇ କ୍ୱାଣ୍ଟିଟି ଅନୁସାରେ ଆମର ହେଇଛି। ଆପଣ କମ୍ ବେଶୀ ବି କରିପାରିବେ। ଆଉ ଗୋଟେ କଥା ମୁଁ ଭୁଲି ଯାଇଥିଲି, ଏଇଟା ହେଉଛି ପରିବା ଯେହେତୁ ପଡ଼ିକି ଶାଗ ହେଉଛି, ଶାଗରେ ତ ଏମିତି ହଳଦୀ ପଡ଼େନି, ତ ଆମର ଏଇଟା ପରିବା ପଡ଼ିକି ହେଉଛି ଯେହେତୁ ଏଠି ଶାଗରେ ଆମର ହଳଦୀ ପଡ଼ୁଛି। ତ ଏଇଟା ରେଡ଼ି ହେଇଗଲା ଶାଗଟା। ତ ଏଇଟା ସ୍ପେଶିଆଲି ପର୍ବପର୍ବାଣୀ ଆଉ ଭଲ ଦିନମାନଙ୍କରେ ଖାଇପାରିବେ, ଯେଉଁଟାକି ଏଇଟା ନିରାମିଷ, ପୁରା ବିନା ପିଆଜ ରସୁଣରେ ତିଆରି ହେଇଛି।